ମାଛ ବିକାର ଯେଉଁ ରିଚୁଆଲ୍ସ ଥିଲା, ସେଥିରେ ଯେଉଁ ପଇସା କଲେକ୍ଟ ହେଇଥିଲା, ଆଜି ସେଇ
ସାଂଘାତିକ ଖାଇବା, ମସ୍ତ ଖାଇବା। ଗଲା, ଆଜି ଆଉ ଦିଲ୍ଲୀ ଯାଇ ହେବନି, ଦେଖିବା ତତ୍କାଳ ଟିକେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୋ ପୂର୍ବରୁ ଗୋଟେ ଦେଖି ଟିକେ ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜି ଶନିବାର, ସକାଳୁ ସକାଳୁ ଉଠିକି ଷ୍ଟେସନ୍ ଯିବା, ସେ ସାଙ୍ଗମାନେ ସେଇଠି ଗାଡ଼ି ଛାଡ଼ି ଦେଇକି ଆସିବ। ହଉ ଚାଲନ୍ତୁ, ପହଞ୍ଚି କଥା ହେଉଛି ଆପଣଙ୍କ ଭିତରେ। ଷ୍ଟେସନ୍ ପାଖରେ ଇଡ଼ଲି କି ସମ୍ବର ମସ୍ତ ହେଇଛି। ସକାଳେ ଟିକେ ଖାଇ ଦେଇକି ଯାଇ ଶୋଇବା, ଯାଇକି ଟ୍ରେନ୍ ଆଉ କ'ଣ କରିବା, ଯାଇକି ଖରାବେଳେ ମସ୍ତ ହେଇଛି। ସାଂଘାତିକ ଖାଇବା, ମସ୍ତ ଖାଇବା। ସେମାନେ ଏ ଷ୍ଟେସନ୍ ଆସିକି ତ ପହଞ୍ଚି ଖାଉଥିଲି ଜଷ୍ଟ ଇଡ଼ଲି ଟିକେ, ବରା ଟିକେ, ବ୍ରହ୍ମପୁର ଷ୍ଟାଇଲ୍ ଖାଇବା। ଚାଲନ୍ତୁ, 7:20ରେ ଅଛି ଟ୍ରେନ୍, 6ଟା ବାଜିଲାଣି, ଭିତରକୁ ଯିବା। ଆଉ ସାଙ୍ଗମାନେ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଏବେ, ଟ୍ରେନ୍ ଆମର ରୁଟ୍ ଚେଞ୍ଜ ହେଇଯାଇଛି। ରୁଟ୍ ଚେଞ୍ଜ ହେଇଯାଇଛି, ସମ୍ବଲପୁର ଡାଇରେକ୍ଟ ଯିବ, ଭୁବନେଶ୍ୱର ଆସିବନି, ବିଶାଖାପଟଣା ଗଲା। ଆଜି ଆଉ ଦିଲ୍ଲୀ ଯାଇ ହେବନି, ଦେଖିବା ତତ୍କାଳ ଟିକେଟ୍ ପାଇଁ ଟ୍ରାଏ କରିବା, ନହେଲେ ଫ୍ଲାଇଟ୍ରେ କରିକି ଯିବାକୁ ପଡ଼ିବ। ଆଉ ଦେଖିବା କ'ଣ କରିବା। ଆଉ
ପୂର୍ବ ସବୁ ଭିଡ଼ିଓ, ଭାଇଙ୍କ ମ୍ୟାରେଜ୍ ଭିଡ଼ିଓ, ସେଥିରେ ଯେଉଁ ମାଛ ବିକାର ଯେଉଁ ରିଚୁଆଲ୍ସ ଥିଲା, ସେଥିରେ ଯେଉଁ ପଇସା କଲେକ୍ଟ ହେଇଥିଲା, ଆଜି ସେଇ ପଇସା ତା ସହିତ କିଛି ପଇସା ଆଡ଼୍ ହେଇକି ଆମ ଘର ଲୋକ ସମସ୍ତେ କେତେ ସାରା ଲୋକଙ୍କର ଭୋଜିର ଆୟୋଜନ ହେଇଛି। ଚାଲନ୍ତୁ ଦେଖିବା।
ଯେଉଁଠି ଭିଡ଼ିଓ ଷ୍ଟାର୍ଟ କରିଥିଲି ସେଇଠି ପୁଣି ଆସି ପହଞ୍ଚିଲାଣି। ଫ୍ଲାଇଟ୍ ଟିକେଟ୍ କରିବାକୁ ପଡ଼ିଲା, ଅଯଥା ଲସ୍ ପୁରା ଏଇଟା ଲସ୍। ଚାଲନ୍ତୁ, ଫ୍ଲାଇଟ୍ ଅଛି 12:30ରେ, ଏଠୁ ସେ 11ଟା ବେଳେ ବାହାରିବା। ଆଉ ସେମାନେ ଏବେ ଏୟାରପୋର୍ଟ ବାହାରିଛି ଯିବା ପାଇଁ। ସେମାନେ ଏବେ ଏୟାରପୋର୍ଟ ପାଖରେ, ଆଉ ଟିକେ ଭୋକ ଲାଗିଲା, ସକାଳେ ଖିଆ ହେଇଥିଲା, ଏବେ ଖାଇଦେଇକି ଯିବା ଦହିବରା। ଆଉ ଭାଇ ଏଠି ଦହିବରା ପୁରା ବନଉଛନ୍ତି ଠୁଙ୍ଗାରେ, ଖାଇବା, ଖାଇକି ଯିବା। କ'ଣ ପହଞ୍ଚିଲା ସବୁ 3ଟା ହେବ। ଆଉ ଏବେ କିଛି ହୋଟେଲ ତ ଟାଇମ୍ ହେଇଛି 11ଟା ବାଜିବ, ଏ ସରି 10ଟା ବାଜିବ, 10ଟା କ'ଣ ଖାଇବା? ଚାଲ।
ଏୟାରପୋର୍ଟରେ ପହଞ୍ଚିଲି। ଦେଖନ୍ତୁ ଭୁବନେଶ୍ୱର ଏୟାରପୋର୍ଟ। ଭ୍ୟୁ ତ ଦେଖିକି ଜାଣିଥିବେ, ଆଗରୁ ତ ଆପଣ ଦେଖିଥିବେ। ତ ସେପଟେ ଡାକ୍ତରଟା ଥୁଆ ହେଇଛି ଏଇଠି। ଚାଲନ୍ତୁ ଯିବା ଭିତରକୁ। ସେମାନେ ମୁଁ ଯେଉଁ କହୁଥିଲି 5ଟା ଗେଟ୍, 5ଟା ନୁହେଁ 8ଟା। ଦିଲ୍ଲୀରେ 3ଟା ଟର୍ମିନାଲ୍, 80ଟା ନା 90ଟା ଗୋଟେ ଟର୍ମିନାଲରେ ଥାଏ ଗେଟ୍। ଏଠି 8ଟା ଗେଟ୍, ମୁଁ 5ଟା ଭୁଲ କହିଲି। ସେଇଠି ଦେଖନ୍ତୁ। ଆଉ ଯାହା ଓଡ଼ିଶାରେ ତ ସବୁ 2 2ଟା ହେଇସାରିଲାଣି, 2ଟା 3ଟା ରାଉରକେଲା ଭିତରେ। ଚାଲନ୍ତୁ ଏବେ ୱେଟ୍ କରିବା। ଟାଇମ୍ ହେଇଛି 10:30, ଯିବ 11:30, 12:30, ଦେଢ଼ ଘଣ୍ଟା ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ୱେଟ୍ କରିବା, ଆଉ କ'ଣ କରିବା। ସେମାନେ ଭିତରକୁ ଏଣ୍ଟ୍ରି। ଚାଲନ୍ତୁ, ଏବେ ଟାଇମ୍ ହେଇଛି 12ଟା ବାଜିଲାଣି। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି କଥା ହେଉଛି ଆପଣଙ୍କ ସାଥିରେ। ଆଉ ଏ ରୁଟ୍ଟା ଏମିତି। ଆଉ ବର୍ଷା ପାଗ ଟିକେ ଦେଇଛି, ଥଣ୍ଡା ପାଗ ଟିକେ ଦେଇଛି, ଯିବା। ସେମାନେ ଏବେ ବସିଲି, 2 ଘଣ୍ଟା ଲାଗିବ। ଇଣ୍ଡିଗୋ ଫ୍ଲାଇଟ୍, ସ୍ପେସ୍ ଭଲ, ରେଗୁଲାର ଫ୍ଲାଇଟ୍। ଆଉ ଚାଲନ୍ତୁ ଯଦି ବାହାର ଚାଲନ୍ତୁ, 2 ଘଣ୍ଟା ଏଇନେ ସବୁ ସାଇଲେଣ୍ଟ ହେଇକି ବସିବା। ଆଉ ଚାଲ ସାଙ୍ଗମାନେ, ଏବେ ପହଞ୍ଚିଲି ଜଷ୍ଟ, କାରଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, 2ଥର ଲ୍ୟାଣ୍ଡିଂ ମାନେ ଥରେ କରିପାରିଲାନି, ସେକେଣ୍ଡ ଟାଇମ୍ ପୁଣି ଆଟେଣ୍ଡ କଲା। ଆଉ ଇଣ୍ଡିଗୋ ଏଇ ଫ୍ଲାଇଟ୍। ଚାଲନ୍ତୁ ଯିବା, ପୁଣି ମେଟ୍ରୋ ଯିବା। କିଛି ଖିଆ ହେଇନି, କିଛି ଖିଆ ହବ, ତାପରେ ଯିବା। ଆଉ 10 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଟର୍ମିନାଲ 1ରେ ଆଜି ଲ୍ୟାଣ୍ଡିଂ ହେଇଛି। ଆଉ ଚାଲନ୍ତୁ ମେଟ୍ରୋରେ ଯିବା। ମେଟ୍ରୋ ପାଇଁ ଏ ରୁଟ୍ଟା। ଚାଲନ୍ତୁ ସେମାନେ, ଏବେ ମେଟ୍ରୋ ଷ୍ଟେସନ ଭିତରେ ମେଟ୍ରୋ ପାଇଁ ୱେଟ୍ କରିଛି। ସେପଟୁ ମେଟ୍ରୋ ଆସିଗଲାଣି। ଚାଲନ୍ତୁ ୱେଟ୍ କରିବା, କେତେବେଳେ ଆସୁଛି ଦେଖିବ। ଆଉ ସେମାନେ ଏବେ ଜନକପୁରୀ ୱେଷ୍ଟ ରହିଛି, ପେଟିସ୍ ଖାଇବା ପାଇଁ, ପେଟିସ୍ ଖାଇବା, ତାପରେ ଯିବା। ଆଉ ଚାଲ ସେମାନେ, ଏବେ ଆସି ବାହାଦୁରଗଡ଼ରେ ପହଞ୍ଚିଗଲି। ଚାଲନ୍ତୁ, ଯାହା ବି ଜର୍ଣ୍ଣି ଥିଲା ଆପଣମାନଙ୍କୁ ଦେଖେଇଲି। ଆଉ ଯିବା, ଭାଇଙ୍କୁ ଫୋନ୍ କରିଥିଲି, ଭାଇ ଆସିଲେ ଯିବା। ଆଉ ଚାଲ ସେମାନେ, ଆସି ଶୋଇପଡ଼ିଥିଲି, ଟାୟାର୍ଡ଼ ହେଇଯାଇଥିଲି।
ଏବେ ଜଷ୍ଟ 9:30 ବାଜିଲାଣି, ଉଠିଛି। ଖାଇବା ନେଇ ଆସିଥିଲି, ବିରିୟାନୀ ନେଇ ଆସିଥିଲି। ଏଠୁ ବିରିୟାନୀ ଖାଇଦେବା। ଖରାବେଳେ ବି ସେମିତି କିଛି ଖାସ୍ ଖିଆ ହେଇନଥିଲା, ଖାଇକି ଶୋଇବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଠି ଏଣ୍ଡ କରୁଛି, ଆଉ ହିମ୍ମତ ହିଁ ନାହିଁ। ଚାଲ, ଜୟ ଜଗନ୍ନାଥ।